ନିର୍ବାଚନ ପ୍ରଚାର ପାଇଁ କମ୍ପୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। କିଏ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କୁ ମନାଉଛନ୍ତି ତ ଆଉ କେହି ସରକାରଙ୍କ ବିଫଳତାକୁ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଚଳିତ ନିର୍ବାଚନରେ ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ପାଟଣାର ଦୁଇ ମହିଳା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଠାରେ ବିଜୁ ଜନତା ଦଳ ସମର୍ଥନରେ ସମିତିସଭ୍ୟ ପ୍ରାର୍ଥୀନୀ ହୋଇଛନ୍ତି ପୂର୍ବତନ ସରପଞ୍ଚ ସୁନିଲ କୁମାର ପଲେଇଙ୍କ ଧର୍ମପତ୍ନୀ ଅମ୍ବିକା ପଲେଇ। ଅନ୍ୟପଟେ ଅଞ୍ଚଳର ସମାଜସେବୀ ଆଦିତ୍ୟ ତ୍ରିପାଠୀଙ୍କ ଧର୍ମପତ୍ନୀ ଛବିରାଣୀ ତ୍ରିପାଠୀ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଦୁଇ ଶିକ୍ଷିତ ମହିଳା ପ୍ରାର୍ଥୀନୀ ବର୍ତ୍ତମାନ ଓହ୍ଲାଇଛନ୍ତି ପ୍ରଚାର ମୈଦାନକୁ। ପଞ୍ଚାୟତର ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଗତ 5 ବର୍ଷରେ ପଞ୍ଚାୟତରେ ଚାଲିଥିବା ବିକାଶ ଧାରାକୁ ବଜାୟ ରଖିବା ଲାଗି ଲୋକଙ୍କୁ କରିଛନ୍ତି ଗୁହାରି ଏବଂ ଜନସାଧାରଣ ପୁଣି ଥରେ ସୁଯୋଗ ଦେଲେ ଲୋକଙ୍କ ସୁଖ ଦୁଃଖର ସଦାସର୍ବଦା ସାଥୀ ହୋଇ ରହିବା ସହିତ ଅଞ୍ଚଳର ବିକାଶ ଧାରାକୁ ବଜାୟ ରଖିବାର ଦେଉଛନ୍ତି ପ୍ରତିଶ୍ରୁତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ମୋ ନାଁ ଛବିରାଣୀ ତ୍ରିପାଠୀ। ମୁଁ ଏଇ ଆଠଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ଆଉ ମୋତେ ଲୋକମାନେ ସହଯୋଗ କରିଛନ୍ତି ଆଉ ସମ୍ମତି କରିବା ଯୋଗୁଁ ମୋତେ ଛିଡ଼ା କରିଛନ୍ତି। ଆଉ ମୋର ଏତିକି ଲକ୍ଷ୍ୟ ଯେ ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଲୋକମାନେ ସମସ୍ତେ ମୋତେ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ। ଆଉ ମୁଁ ଅନୁରୋଧ କରୁଛି, ସମସ୍ତେ ମୋତେ ଜିତାନ୍ତୁ।
ଆମର ଗ୍ରାମବାସୀ ଛିଡ଼ା କରେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଛବିରାଣୀ ତ୍ରିପାଠୀ, ଆଉ ଆମର ସମିତି ସଭ୍ୟା ହେଉଛନ୍ତି ଶ୍ରୀମତୀ ଅମ୍ବିକା ପଲେଇ। ପ୍ରଚାର ତ ଚାଲିଛି, ତା ସହିତ ଲୋକଙ୍କର ଯେଉଁ ପ୍ରଭାବ ରହିଛି, ନବୀନ ବାବୁଙ୍କର ଏ ବିକାଶ ଧାରା ପ୍ରତି ଲୋକେ ପୁରାପୁରି ପ୍ରଭାବିତ ଅଛନ୍ତି। ତେଣୁ ସେଇ ଧାରାକୁ ଆମେ ଜଷ୍ଟ କଣ୍ଟିନ୍ୟୁ କରୁଛୁ, ଲୋକଙ୍କ ପାଖରେ ପହଞ୍ଚଉଛୁ।
ମୁଁ ଶ୍ରୀମତୀ ଅମ୍ବିକା ପଲାଇ, ଆଠଗଡ଼ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚଙ୍କର ସ୍ତ୍ରୀ, ଧର୍ମପତ୍ନୀ। ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ମୁଁ ସମିତି ସଭ୍ୟ ଭାବେ ଠିଆ ହୋଇଛି। ମୋର ସ୍ୱାମୀ ଶ୍ରୀଯୁକ୍ତ ସୁନୀଲ କୁମାର ପୋଲାଇ ଆଠଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ, ଅଛନ୍ତି। ସେ ଗ୍ରାମ ପାଇଁ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ଆଉ ମୁଁ ତାଙ୍କ କାର୍ଯ୍ୟ ଦେଖିକି ମୁଁ ବି ଅନୁପ୍ରାଣିତ ହୋଇ ଏ ଗ୍ରାମର କେମିତି ଉନ୍ନତି ହେବ ଆହୁରି, ସେଥିପାଇଁ ମୁଁ ଆଉ ଏବେ ସମିତି ସଭ୍ୟରେ ଠିଆ ହୋଇଛି। ଘରୁ ଘର ବୁଲିକିରି ପ୍ରଚାର କରୁଛୁ। ଆଉ ଏ ଗ୍ରାମର ଲୋକମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। ମୋତେ ଖୁସି ଲାଗୁଛି ମୁଁ ଏଇ ଆଠଗଡ଼ ଗ୍ରାମ ପଞ୍ଚାୟତର ବୋହୂ ହେଇଛି। ମୁଁ ସତରେ ଗୋଟେ ଲକି ଯେ ଏଇ ଗ୍ରାମରେ ଏମିତିକା ଭଲ ଲୋକ ଅଛନ୍ତି ମୁଁ ଜାଣିନି। ଆଉ ଏଇ ଗ୍ରାମରେ ମୁଁ ବୋହୂ ହେଇକିରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଲୋକମାନେ ଏତେ ହେଲ୍ପ, ଏତେ ସପୋର୍ଟ କରୁଛନ୍ତି। ଖାସ କରି ଯୁବଶକ୍ତିମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯେଉଁ ରାତି ଦିନ ନ ଶୋଇ ମୋ ପାଇଁ ଏତେ କଷ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ କରୁଛି। କେତେ ଧନ୍ୟବାଦ କଲେ କି ବି କମ୍।